ଆମେ ଓଡିଆ ଅସ୍ମିତା ସମିଳନୀ ପାଳନ କରୁଛେ ଉତ୍କଳ ସମ୍ମିଳନୀର 120ତମ ବର୍ଷପୂର୍ତ୍ତି ଅବସରରେ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ମଧୁବାବୁଙ୍କର ଯେଉଁ ବିରାଟ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ତ୍ୟାଗ, ଯାହା ଯୋଗୁଁ ଓଡ଼ିଶା ସମ୍ଭବ ହେଇଛି, ସିଏ ନଥିଲେ ଓଡ଼ିଶା ହେଇପାରିନଥାନ୍ତା, ଆମେ ଓଡ଼ିଆ ବୋଲି ପରିଚୟ ଦେଇପାରିନଥାନ୍ତେ। ତାଙ୍କ ବିଷୟରେ ବିଶେଷ ଭାବେ ଯୁବପିଢ଼ିକୁ ଜଣାଇବା ପାଇଁ, ଆଗାମୀ ପିଢ଼ିକୁ ଜଣାଇବା ପାଇଁ ଏଇ ଓଡିଆ ଅସ୍ମିତା ସମିଳନୀ ଆୟୋଜନ କରାଯାଉଛି। ଏଇ ବର୍ଷଠାରୁ 2036 ପର୍ଯ୍ୟନ୍ତ ତା'ର କାର୍ଯ୍ୟକ୍ରମ ଚାଲିବ। ଏଇ ପ୍ରଥମ ବର୍ଷରେ ଆମେ ସାରା ବିଶ୍ୱର ଯୁବକ ଯୁବତୀମାନଙ୍କୁ, ଓଡ଼ିଆ ଯୁବକ ଯୁବତୀମାନଙ୍କୁ ଯୋଡ଼ିଛୁ। ନଭେମ୍ବର ମାସ ସାରା ଓଡ଼ିଶାର ସର୍ବବୃହତ୍ ଅନଲାଇନ୍ କମ୍ପିଟିସନ୍ ମଧୁବାବୁଙ୍କ ଉପରେ ଆମେ ତାକୁ ସମାପ୍ତ ସଫଳତା ସହିତ କରିଛୁ ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆମେ ଏଇ ମଧୁବାବୁଙ୍କ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଯେଉଁଟାକି ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି କରିଛି ଏ ଯୁବକମାନଙ୍କ ମଧ୍ୟରେ। ଆସନ୍ତା 30, 31 ଏଇ ଉତ୍କଳ ସମ୍ମିଳନୀର 120ତମ ବର୍ଷ ପୂର୍ତ୍ତି ଅବସରରେ ଆମର ସାରଳା ଭବନ କଟକରେ ଏହା ଭବ୍ୟ ରୂପରେ ପାଳନ କରାଯାଉଛି। ବିଶ୍ୱର ବିଭିନ୍ନ କୋଣରୁ ଓଡ଼ିଆ ପ୍ରତିନିଧିମାନେ ଯୋଗ ଦେଉଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ ଆସୁଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସୁଛନ୍ତି। ଏବଂ ଏହି କାର୍ଯ୍ୟକ୍ରମକୁ ପୂଜ୍ୟ ଗଜପତି ମହାରାଜ ଉଦ୍ଘାଟନ କରିବେ ଏବଂ ଓଡ଼ିଶାର ସମସ୍ତ ବରେଣ୍ୟ ବ୍ୟକ୍ତିତ୍ୱ ଏଥିରେ ବିଭିନ୍ନ ସମୟରେ ତାଙ୍କର ଅଭିବ୍ୟକ୍ତି ରଖିବେ ଏବଂ ଯୁବ ବ୍ୟକ୍ତିତ୍ୱ ଯିଏକି ବର୍ତ୍ତମାନ ଓଡ଼ିଆ ଯୁବ ଧ୍ୱଜାବାହକ ଭାବେ ପରିଗଣିତ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ, ସେମାନେ ମଧ୍ୟ ଆସୁଛନ୍ତି। ସେମାନେ କହିବେ କାହିଁକି ସେ ମଧୁବାବୁକୁ ତାଙ୍କର ଆଦର୍ଶ। ଏବଂ ଏହା ଫଳରେ ଆମେ କ'ଣ କରିବାକୁ ଚାହୁଁଛୁ, ଯଦି ପ୍ରତ୍ୟେକ ଓଡ଼ିଆ ଯୁବକ ମଧୁବାବୁଙ୍କ ବ୍ୟକ୍ତିତ୍ୱକୁ ବୁଝିଯିବେ, ତାହେଲେ ଆମର ବହୁତ ସମସ୍ୟା ସମାଧାନ ହେଇଯିବ, ଯେମିତିକି ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍, ମାଇଗ୍ରେସନ୍ ପ୍ରୋବ୍ଲେମ୍ ଏବଂ ଓଡ଼ିଶାର ଯେଉଁ ପ୍ରଗତି, ଅଗ୍ରଗତି, କୃଷି, ଆପଣଙ୍କର ଶିଳ୍ପ, ସବୁ କ୍ଷେତ୍ରରେ ଏମାନେ ଅବଦାନ ରଖିପାରିବେ। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯୁବକମାନଙ୍କୁ ମଧୁବାବୁଙ୍କ ବିଷୟରେ ଜଣାଇବା ଏବଂ ମଧୁବାବୁଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ କରି ନିଜ କିଭଳି ସଫଳ ହେଇପାରିବେ ପ୍ରୟାସ କରିବା।